କବିତାର ଶୀର୍ଷକ ପଙ୍କ। ଆମ ଚତୁଃପାର୍ଶ୍ୱରେ ବେଢ଼ି ଯାଉଛି କେତେ ଯେ କେତେ ଅରମା, ଅହଙ୍କାରର, ଈର୍ଷାର, ଅବଜ୍ଞାର ଓ ବାହାସ୍ଫୋଟର ବଣୁଆ ଡଙ୍କ। ଲଟେଇ ଯାଉଛି ଯେତେ ସବୁ ଅଲୋଡ଼ା ଅବାନ୍ତର ଇଚ୍ଛା। ମାଟିର ସମ୍ବେଦନ ଜୀଇଥିବା ଯାଏ ଅଚେତନ ଶିଳାରେ କ'ଣ ତିଆରି କରିହୁଏ ମୃଦଙ୍ଗ? ମାଟିର ସମ୍ବେଦନ ଜୀଇଁଥିବା ଯାଏଁ ଅଚେତନ ଶିଳାରେ କ'ଣ ତିଆରି କରିହୁଏ ମୃଦଙ୍ଗ? ଯାହାର କଥା କୁହା ଦୁଇ ମୁହେଁ ଜଡ଼ରୁ ଜନ୍ମ ନିଏ ତରଙ୍ଗ, ଜଡ଼ରୁ ଜନ୍ମ ନିଏ ତରଙ୍ଗ। ସେ ଅଦ୍ଭୁତ ଯନ୍ତ୍ର ବାଜୁ କି ନ ବାଜୁ, ହେଲେ ମୁଁ ଯେବେ ଥିବି ନାଚିବାକୁ ପ୍ରସ୍ତୁତ। କାହିଁକି କେଜାଣି ଘରୁ ଗୋଡ଼ କାଢ଼ିବା ମାତ୍ରେ ହିଁ, କାହିଁକି କେଜାଣି ଘରୁ ଗୋଡ଼ କାଢ଼ିବା ମାତ୍ରେ ହିଁ ପାଦରେ ଲେସି ହୋଇଯାଉଥିବ ମେଞ୍ଚାଏ ପଙ୍କ, ପାଦରେ ଲେସି ହୋଇଯାଉଥିବ ମେଞ୍ଚାଏ ପଙ୍କ। ଧନ୍ୟବାଦ। ଆପଣଙ୍କର ଗୁଣମୁଗ୍ଧ ଶ୍ରୀ ସଚିକାନ୍ତ ଖୁଣ୍ଟିଆ।